ଲକ୍ଷେଘର ସମାଜ ତରଫରୁ ଭବାନୀପୁର ବାଇପାସ ଠାରେ କାର୍ଯ୍ୟାଳୟ ଗୃହ ନିର୍ମାଣର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସାରା ଜିଲ୍ଲାର ବ୍ଲକ ସଭାପତି ତଥା ବିଭିନ୍ନ ପଞ୍ଚାୟତ ଗ୍ରାମର ଶହ ଶହ ସମାଜର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କଟରା ଗ୍ରାମ ଓ ସଦର ବ୍ଲକର କୀର୍ତ୍ତନ ମଣ୍ଡଳୀ ଆସି ସମସ୍ତ ଅତିଥିଙ୍କୁ ସ୍ୱାଗତ ଜଣାଇଥିଲେ। ସୁନ୍ଦରଗଡ଼ ଲକ୍ଷେଘର ସମାଜର ସଭାପତି ଶ୍ରୀ ପ୍ରଫୁଲ୍ଲ ସୁନାନୀ ତାଙ୍କର ବକ୍ତବ୍ୟରେ ସମାଜର ପୂର୍ବତନ ସଭାପତି ଶ୍ରୀ ବିଶାମ୍ବର ମହାନନ୍ଦିଆଙ୍କ ସହିତ ସମସ୍ତ ପୂର୍ବ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ସମ୍ମାନ ଦେଇ ସ୍ୱାଗତ ଜଣାଇଥିଲେ ଓ କହିଥିଲେ, ତାଙ୍କର ଅନେକ ଚେଷ୍ଟା ଓ ସଂଘର୍ଷ ଦ୍ୱାରା ଆଜି ଆମେ ଏଠାରେ ଏକଜୁଟ ହୋଇପାରିଛୁ, ସମାଜର ଉନ୍ନତି ତଥା ସାମାଜିକ କାର୍ଯ୍ୟ ପାଇଁ ଜମି ପାଇପାରିଛୁ। ତତ୍ସହିତ ସମାଜ କିପରି ଏକଜୁଟ ହୋଇ ସୁସଂଗଠିତ ହେବ, କିପରି ଆଗକୁ ବଢ଼ିବ ତଥା ଯୁବପିଢ଼ି କିପରି ଶିକ୍ଷିତ ହୋଇ ସମାଜକୁ ଆଗକୁ ନେବେ, ସେ ଦିଗରେ ମାର୍ଗଦର୍ଶନ କରିଥିଲେ। ଆଗାମୀ ଦିନରେ କିପରି ସମାଜର କାର୍ଯ୍ୟାଳୟ ଗୃହ ନିର୍ମାଣ ହୋଇପାରିବ, ତାର ବ୍ୟବସ୍ଥା କରିବେ କହିଥିଲେ। ସମାଜର ସାଧାରଣରୁ ସାଧାରଣ ଲୋକେ, ଗାଁ ଗହଳିରୁ ଆସୁଥିବା ବ୍ୟକ୍ତି କିପରି ଏଠାରେ ଆଶ୍ରୟ ନେଇପାରିବେ, ତାଙ୍କର ଅଭିବ୍ୟକ୍ତ ରଖିଥିଲେ। ଏ କାର୍ଯ୍ୟକ୍ରମରେ ବୁଢ଼ାବାବୁ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସୁନ୍ଦରଗଡ଼ ନଗର ସଭାପତି ଶ୍ରୀ ସୁନୀଲ ମହାନନ୍ଦିଆ ଜିଲ୍ଲା ଲକ୍ଷେଘର ସମାଜର ପ୍ରତିଷ୍ଠାତା ସ୍ୱର୍ଗୀୟ ଉଜ୍ଜଳ ତନ୍ତୀଙ୍କୁ ଧନ୍ୟବାଦ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ତଥା ଜିଲ୍ଲା ଲକ୍ଷେଘର ସମାଜର ସମସ୍ତ ପଦାଧିକାରୀ, ସମସ୍ତ ବ୍ଲକ ସଭାପତି, କୀର୍ତ୍ତନ ମଣ୍ଡଳୀ ଓ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଂଗଠନର ସଭାପତି ଶ୍ରୀ ପ୍ରଫୁଲ୍ଲ ସୁନାନୀ, କାର୍ଯ୍ୟକାରୀ ସଭାପତି ବିଶାମ୍ବର ମହାନନ୍ଦିଆ, ଲବନୀଧର ବାଗ, ସାଧାରଣ ସମ୍ପାଦକ ଲଲେନ୍ଦ୍ର ସିଂ, ସହ ସମ୍ପାଦକ ସୁଶୀଲ ବାଗ, ମୁକ୍ତେଶ୍ୱର ବୁଡ଼ା, ଉପସଭାପତି ରାଜା କାକ, ତରୁଣୀ ସେନ ତାଜନ, ବୁଦ୍ଧଦେବ କଣ୍ଟା, ଶ୍ରବଣ ଗଦିଆ, ଦିବ୍ୟଲୋଚନ ଶାସନୀ, କୋଷାଧ୍ୟକ୍ଷ ଜିଲେଶ୍ୱର ଜୟପୁରିଆ, ଲକ୍ଷ୍ମୀଧର ତାଜନ, ଉପଦେଷ୍ଟା ବିଶ୍ୱଜିତ ତନ୍ତ୍ରୀ, ଚନ୍ଦ୍ରଭାନୁ ମହାନନ୍ଦିଆ, ଅଲେଖ ମହାନନ୍ଦିଆ, ଡାକ୍ତର ମନୋଜ ବାଦୀ, ଭାସ୍କର ଜୟପୁରିଆ, ବୈରାଗୀ ତନ୍ତ୍ରୀ, ରୋହିତ ମହାନନ୍ଦିଆ, କେଦାରନାଥ ତାଣ୍ଡିଆ, ଟିକେଶ୍ୱର ତାଣ୍ଡିଆ, ବିଜୟ ପଢ଼, ସହଦେବ ବୁଢ଼ା, ହିତେଶ୍ୱର ତନ୍ତ୍ରୀ, ସନାତନ ମହାନନ୍ଦିଆ, ଇଞ୍ଜିନିୟର ଦାମୋଦର ଦେହୁରିଆ ପ୍ରମୁଖ ଉପସ୍ଥିତ ଥିଲେ ତଥା ସହରର ହେମଗିରିଠାରୁ ବନେଇ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାର ବ୍ଲକ ସଭାପତି ତଥା 17 ଗୋଟି ବ୍ଲକ ଭଦ୍ରବ୍ୟକ୍ତି, ଭଦ୍ର ମହିଳା, ମା ଭଉଣୀ, ଆବାଳ ବୃଦ୍ଧ ବନିତା ବୃଦ୍ଧଙ୍କ ସମାଗମରେ କାର୍ଯ୍ୟକ୍ରମ ମହାସମାରୋହରେ ବୈଠକ ଏବଂ ଭୂମିପୂଜନ ଉତ୍ସବ ପାଳନ କରାଯାଇଥିଲା।
ଆଜି ଆମ ସୁନ୍ଦରଗଡ଼ ଜିଲ୍ଲାରେ ସୁନ୍ଦରଗଡ଼ ଟାଉନର କିରେଇରେ ଆଜି ଆମକୁ ଜିଲ୍ଲା ପ୍ରଶାସନ ଲକ୍ଷେଘର ସମାଜ ପାଇଁ ଜାଗା ଦେଇଛନ୍ତି ଏବଂ ସେ ଜାଗାରେ ଆଜି ଆମର ଯେଉଁ କାର୍ଯ୍ୟାଳୟ ହେବ ଲକ୍ଷେଘର ସମାଜର, ଆଜି ଭୂମିପୂଜନ ଥିଲା ଏବଂ ଆମ ସମାଜର ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବ୍ଲକ ସଭାପତି, ସବୁ ବ୍ଲକରୁ ଲୋକପ୍ରତିନିଧି ଏଠି ଆସିକି ଉପସ୍ଥିତ ଅଛନ୍ତି ଏବଂ ଆମକୁ ସରକାର ଜାଗା ଦେଇଥିବାରୁ ଆମେ ସରକାରକୁ ଧନ୍ୟବାଦ ଦେଉଛୁ ଏବଂ ଜାଗା ଏବଂ କାର୍ଯ୍ୟାଳୟ କରିବା ପାଇଁ ଯେଉଁ ଆର୍ଥିକ ସାହାଯ୍ୟ କରୁଛନ୍ତି, ଆମେ ଜିଲ୍ଲା ପ୍ରଶାସନ ଏବଂ ସରକାରକୁ ଆମ ସମାଜ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ।
ହେମଗିରିରୁ ହରେନ୍ଦ୍ର ନାରାଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।